ରାସ୍ତା ନିର୍ମାଣ କାର୍ଯ୍ୟରେ ପ୍ରଶାସନର ଅବହେଳା ଯୋଗୁଁ ପୁଣି ଯାଇଛି ଜଣେ ମହିଳାଙ୍କର ଜୀବନ। ଏପରିକି ସ୍ୱାମୀଙ୍କ ଆଖି ଆଗରେ ହିଁ ଟ୍ରଲରରେ ଚାପି ହୋଇ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଭେଲରା ଛକ ନିକଟରେ। ଗୋଟିଏ ଟ୍ରଲର ମହିଳାଙ୍କ ଉପରେ ଚଢ଼ିଯାଇ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ଜାତୀୟ ରାଜପଥ ଅବରୋଧ କରିଥିଲେ।
ଏ ଭେଲୁରା ଛକ ନ୍ୟାସନାଲ୍ ହାଇୱେ 60 ନମ୍ବର ଜାତୀୟ ରାଜପଥ ଆଜି 15 ବର୍ଷ ହେଲା କାମ ହେଉଛି। ଏ 15 ବର୍ଷ କାମ ଭିତରେ ଆଜି ଏଠିକି ଆଜି ଗୋଟେ ସ୍ପଟ୍ ଡେଥ୍, ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଲେଡ଼ିଜ୍ଟେ ସ୍ପଟ୍ ଡେଥ୍ ହେଇକି ମରିଛି। ଏମିତି ଏହାର ମୃତ ସଂଖ୍ୟା ଆଜିକି ମିଶେଇକି 74 ଜଣ ଲୋକଙ୍କର ଏଠି ଜୀବନ ଯାଇସାରିଛି। ଆଉ ଶହ ଶହ ଲୋକଙ୍କ ଏଠି ଇଞ୍ଜୁର୍ଡ଼ ହେଇଛନ୍ତି। ଧନ ଜୀବନ ବହୁ ମାତ୍ରାରେ କ୍ଷତି ହେଉଛି। ଡେଲି ଏଠି ଆକ୍ସିଡେଣ୍ଟ ହେଉଛି। ଆଜି ପର୍ଯ୍ୟନ୍ତ ଏ କାମ ସରୁନି। ଏ ଭେଲୁରା ଅଣ୍ଡର ବାଇପାସର କାମ ଆଜି ପର୍ଯ୍ୟନ୍ତ ସରୁନି। ଏ ବାବଦରେ ପ୍ରଧାନମନ୍ତ୍ରୀ ମୋଦି, ନ୍ୟାସନାଲ ହାଇୱେ ମନ୍ତ୍ରୀ ଗଡ଼କରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନକୁ ବାରମ୍ବାର କରିଥିବା ପର୍ଯ୍ୟନ୍ତ ଏହାଙ୍କର କାମ କିଛି ହେଉନି। ଗୋଟେ ଗୋଟେ ଜୀବନ ଚାଲିଯାଉଛି ଏଠି ଯାଇକି ଯାଇକି 74 ଜଣଙ୍କ ଲୋକଙ୍କର ଜୀବନ ଯାଇସାରିଛି। ଏହା ବାବଦରେ ଆଜି ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନି। ସେଇଥିପାଇଁ ଆଜି ଆମେ ରାସ୍ତାରୋକ କରିଛୁ। ଯେ ପର୍ଯ୍ୟନ୍ତ ଏହାର ଅଥରିଟି ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାସ୍ତାରୋକ କରିବୁନି। ଆଜି ଏଇ ରାସ୍ତାରେ ରହିଲୁ।
ମିଳିଥିବା ସୂଚନା ଅନୁଯାୟୀ, ସୋର ଥାନା ଅଞ୍ଚଳର ଜନୈକ ଦମ୍ପତି ଚନ୍ଦନେଶ୍ୱରରୁ ଏକ ସ୍କୁଟି ଯୋଗେ ସୋର ଅଭିମୁଖେ ଫେରୁଥିଲେ। ହେଲେ ଭେଲରା ଛକ ନିକଟରେ ପଛପଟୁ ଅତି ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରଲର ସ୍କୁଟିକୁ ଧକ୍କା ଦେବା ପରେ ମହିଳାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହେବା ସହ ତାଙ୍କ ସ୍ୱାମୀ ଗୁରୁତର ହୋଇଛନ୍ତି। ପରେ କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ସେପଟେ ଭେଲରା ଛକରେ ଦୀର୍ଘ ବର୍ଷ ଧରି ଭୂତଳ ବ୍ରିଜର ନିର୍ମାଣ କାର୍ଯ୍ୟ ସରୁନଥିବାରୁ ସେଠାରେ ବାରମ୍ବାର ଦୁର୍ଘଟଣା ଘଟି ବହୁ ଧନ ଜୀବନ ନଷ୍ଟ ହେଉଛି। ତେବେ ଦୁର୍ଘଟଣା ସମ୍ପର୍କରେ ଖବର ପାଇବା ପରେ ବସ୍ତା ଥାନା ପୁଲିସ ଓ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚି ଟ୍ରଲର ଡ୍ରାଇଭରକୁ ଅଟକ ରଖିବା ସହିତ ଦୁଇଟି ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି।
ଦେଖନ୍ତୁ, ସକାଳୁ ଗୋଟେ ଖବର ମିଳିଲା, ଭେଲରା ଛକଠାରେ ଗୋଟେ ଆକ୍ସିଡେଣ୍ଟ ହେଇଛି ଏବଂ ଜଣେ ଲୋକଙ୍କର ସ୍ପଟ୍ ଡେଥ୍ ହେଇଛି। ତ ସେଇ ଅନୁସାରେ ମୁଁ PDNHA ସାଙ୍ଗରେ କଥା ହେଇଥିଲି, ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ କଥା ହେଇଥିଲି। PDNHI କହିଲେ କି ଯେଉଁ ଆମର କାମ ଚାଲିଛି, ସେ କାମ ସେ ମିନିମମ୍ 20 ଦିନ ଭିତରେ ସାରିଦେବେ। ଆଉ ଜିଲ୍ଲାପାଳ ସାର୍ ଯେଉଁ କଥା କହିଛନ୍ତି, ଆମେ ରେଡ଼କ୍ରସରୁ କିଛି କମ୍ପେନସେସନ୍ ଦେବୁ। ଯେଉଁ ଆକ୍ସିଡେଣ୍ଟ ଲାଇଫ୍ଟା ତ ଲସ୍ ହେଇଗଲା, ଆଉ ସେଥିପାଇଁ ଆମେ କିଛି ରେଡ଼କ୍ରସରୁ କିଛି କମ୍ପେନସେସନ୍ ଦେବୁ।
କେତେ ଟଙ୍କା ସାର୍ କ୍ଷତିପୂରଣ?
ଏମାନେ ତ ଡିମାଣ୍ଡ କରୁଛନ୍ତି 30,000 ଟଙ୍କା। ସାର୍ଙ୍କ ସାଙ୍ଗରେ କଥା ହେଇକି ତାକୁ ଫାଇନାଲ୍ କରିବୁ କେତେ।
କିଏ ଗାଡ଼ି? କିଏ ଟ୍ରକଟା?
ବଜାର ପାଖରେ ଠିଆ ହେବେ ନା, SDPO ଆସୁଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।